ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟଠାରେ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? କଳାହାଣ୍ଡି ଜିଲ୍ଲା ଦୌରାଜଜଙ୍କ କାର୍ଯ୍ୟାଳୟରୁ ଜୁନିୟର କ୍ଲର୍କ ପଦବୀ ପାଇଁ 5ଟି, କପିଷ୍ଟ ପଦବୀ ପାଇଁ ଗୋଟିଏ, ଜୁନିୟର ଟାଇପିଷ୍ଟ ପଦବୀ ପାଇଁ 4ଟି ଓ ଷ୍ଟେନୋଗ୍ରାଫର ପଦବୀ ପାଇଁ 5ଟି, ଏମିତି ସର୍ବମୋଟ 15ଟି ସ୍ଥାନ ଖାଲି ଅଛି। ଏହି 15ଟି ସ୍ଥାନ ମଧ୍ୟରୁ ଅଣସଂରକ୍ଷିତ ରହିଛି 3ଟି, ଆଦିବାସୀମାନଙ୍କ ପାଇଁ 8ଟି, ହରିଜନମାନଙ୍କ ପାଇଁ ଗୋଟିଏ, ସାମାଜିକ ଓ ଅର୍ଥନୈତିକ ପଛୁଆ ବର୍ଗମାନଙ୍କ ପାଇଁ 3ଟି ଓ ଏହି 15ଟି ସ୍ଥାନ ମଧ୍ୟରୁ 3ଟି ସ୍ଥାନ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ସହ କମ୍ପ୍ୟୁଟର ଆପ୍ଲିକେସନରେ ଡିପ୍ଲୋମା କରିଥିବା ଆବଶ୍ୟକ। ବୟସ ସୀମା ରହିଛି 21ରୁ 32 ବର୍ଷ। ସରକାରଙ୍କ ନିୟମ ଅନୁଯାୟୀ ସଂରକ୍ଷିତ ପ୍ରଜାତି ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କର ବୟସ ସୀମା କୋହଳ କରାଯିବ। ପରୀକ୍ଷା ଦେୟ ରହିଛି 100 ଟଙ୍କା। ଆଦିବାସୀ ହରିଜନ ପ୍ରାର୍ଥୀମାନଙ୍କ ପାଇଁ କୌଣସି ଆବେଦନ ଦେୟ ଦେବାକୁ ପଡ଼ିବ ନାହିଁ। ଆବେଦନ ପ୍ରକ୍ରିୟା: ପ୍ରାର୍ଥୀ ନିଜର ଆବେଦନପତ୍ର ଡିଷ୍ଟ୍ରିକ୍ଟ ଜଜ୍, କଳାହାଣ୍ଡି, ଭବାନୀପାଟଣା ଠିକଣାରେ କେବଳ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନପତ୍ର ଗ୍ରହଣ କରିବାର ଶେଷ ତାରିଖ ହେଉଛି 20 ସେପ୍ଟେମ୍ବର 2019। ଡିସ୍କ୍ରିପ୍ସନରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ, ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ସର ନୋଟିଫିକେସନ୍ ପାଇପାରିବେ।